ଆଗରୁ ରାଗ ଥିଲା ତାଙ୍କର।
ଦର୍ଶକ ବନ୍ଧୁ, ରାତିରେ ପୁଣି ରାଜଧାନୀରେ ଭାସିଲା ରକ୍ତ। ରାଜଧାନୀରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଆଉ ରାସ୍ତା ସାରା ଭାସୁଛି ଯୁବକଙ୍କ ରକ୍ତ। ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଗୋଡ଼ାଇ ଗୋଡ଼ାଇ ମୁଣ୍ଡ, ହାତ, ଗୋଡ଼ ସବୁଠିକୁ ହାଣି ପକାଇଲେ। ହଁ ଆଜ୍ଞା, ପୁଣି ରାଜଧାନୀରେ ରାତିରେ ବୋହିଲା ରକ୍ତର ସୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯୁବକଙ୍କୁ ହାଣିଲେ ଯୁବକ। ରକ୍ତାକ୍ତ ହୋଇ ରାସ୍ତାରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, ତଥାପି ଛାଡୁନଥିଲେ ଯୁବକ। ତେବେ ଆକ୍ରମଣ ହୋଇଥିବା ଯୁବକଙ୍କର ବୟସ ହେଉଛି 22 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ 22 ବର୍ଷ ଯୁବକଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଏହା ସହ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପଡ଼ିଛି ଯୁବକଙ୍କ ଚପଲ ଓ ରକ୍ତ, ଯାହାକୁ ଦେଖି ରାଜଧାନୀବାସୀ ବି ଭୟଭୀତ ହୋଇପଡ଼ିଛନ୍ତି। ଅଶାନ୍ତ ହୋଇପଡ଼ିଲାଣି ରାଜଧାନୀ। ରାତି ହେଲା ମାତ୍ରେ ଅସୁରକ୍ଷିତ ରାଜଧାନୀ। ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଆଜ୍ଞା, ବିଚ୍ ରାସ୍ତାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି, ଯାହାଫଳରେ ଯୁବକଙ୍କ ମୁଣ୍ଡ ଓ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆକ୍ରମଣର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଏ ଘଟଣାକୁ ନେଇ ଅଧିକ ଛାନଭିନ୍ କରୁଛି। ଆଉ ଏହାରି ଭିତରେ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ଆକ୍ରମଣକୁ ନେଇ ମୁହଁ ଖୋଲିଛନ୍ତି। କିଏ ଆକ୍ରମଣ କରିଛି, କାହିଁକି ତାଙ୍କ ଉପରେ ଏଭଳି ଆକ୍ରମଣ ହେଲା, ସବୁ କିଛି କଥା କହିଛନ୍ତି। ଏହା ସହ ଯେଉଁ ଯୁବକ ଆକ୍ରମଣ କରିଛନ୍ତି ତାଙ୍କ ନାଁ ମଧ୍ୟ କହିଥିବା ଜଣାପଡ଼ିଛି।
ବିଶ୍ୱ ରାହୁଲ ବୋଲି ଗୋଟେ ପିଲା।
ହଁ।
ବିଶ୍ୱ ରାହୁଲ।
ସିଏ କ'ଣ ଆପଣଙ୍କ ସାଙ୍ଗ?
ଆଗରୁ ନା, ସାଙ୍ଗ ନୁହେଁ, ଚିହ୍ନିଛି ବାସ୍।
କ'ଣ ପାଇଁ ହାଣିଲେ?
ସେ ଆଗରୁ ରାଗ ଥିଲା ତାଙ୍କର।
ତେବେ ଆପଣମାନେ ଶୁଣୁଥିଲେ, ଯୁବକ ଜଣକ କହୁଥିଲେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଜଣକ ଆକ୍ରମଣ କରିଛନ୍ତି। ଆଉ ଏ ଖବର ଶୁଣିବା ପରେ ପୋଲିସ ଘଟଣାକୁ ନେଇ ଅଧିକ ଖୋଲତାଡ଼ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।